ନୂଆପଡ଼ାନେ ମାଓ କ୍ୟାମ୍ପ, ବୋଡେନ ଥାନା କାଟଫାର ପାଶୁ ମାଓ କ୍ୟାମ୍ପ ମିଲିଛେ। ନୂଆପଡ଼ା ଆରକ୍ଷୀ ଅଧିକ୍ଷକଙ୍କ ନେତୃତ୍ୱନେ ଚାଲିଥିଲା ଅପରେସନ। ସିଆରପିଏଫ ବମ୍ ସ୍କ୍ୱାଡ ଭିଲ୍ ଅପରେସନରେ ସାମିଲ ହେଇଥିଲେ। ଡିଟୋନେଟର, ବନ୍ଧୁକ, ଆଇଡି, ମାଓ ପୁସ୍ତିକା, ବିଜଲି ତାର ସାଙ୍ଗେ କେତନେ କେତେ ମାଓ ସାମାନ ଜବତ ହେଇଛେ। ସ୍ଥାନୀୟ ଅଞ୍ଚଳରେ ଇହାଦେ ଭିଲ୍ ଜାରି ରହିଛେ କମ୍ବିଂ ଅପରେସନ। ନୂଆପଡ଼ା ପାସେ ମାଓ କ୍ୟାମ୍ପ ମିଲିଛେ, ଯେନୁ କି କେତନେ କେତେ ମାଓ ସାମାନ, ଡିଟୋନେଟର, ବନ୍ଧୁକ ସବୁ ଜବତ ହେଇଛେ। ତାର ସାଙ୍ଗେ ମାଓ ପୁସ୍ତିକା, ବିଜଲି ତାର ଯେନ୍ତା ସାମାନ ଭିଲ୍ ଜବତ ହେଇଛେ। ନୂଆପଡ଼ାନେ ମାଓ କ୍ୟାମ୍ପ ମିଲିଛେ। ବୋଡେନ ଥାନା କାଟଫାର ପାଶୁ ମାଓ କ୍ୟାମ୍ପ ମିଲିଛେ ସୂଚନା ରହିଛେ। ନୂଆପଡ଼ା ଆରକ୍ଷୀ ଅଧିକ୍ଷକଙ୍କ ନେତୃତ୍ୱନେ ଅପରେସନ ଜାରି ରହିଛେ। ସିଆରପିଏଫ ବମ୍ ସ୍କ୍ୱାଡ ଭିଲ୍ ଅପରେସନରେ ସାମିଲ ଅଛନ୍। ଡିଟୋନେଟର, ବନ୍ଧୁକ, ଆଇଡି, ମାଓ ପୁସ୍ତିକା, ବିଜଲି ତାର ସାଙ୍ଗେ କେତନେ କେତେ ମାଓ ସାମାନ ଜପ୍ତି ହେଇଛେ। ସ୍ଥାନୀୟ ଅଞ୍ଚଳରେ ଇହାଦେ ଭିଲ୍ କମ୍ବିଂ ଅପରେସନ ଜାରି ରହିଛେ। ତେବେ କେତେ ଦିନ ଇମାନେ ଇନେ ଥିଲେ ସେ ବାବଦେ ଭିଲ୍ ତଦନ୍ତ ଚାଲିଛେ। ଯୋ ସୂଚନା ଦେବା ଲାଗି ଯୁଧିଷ୍ଠିର ପଟେଲ ଆମର ପ୍ରତିନିଧି ନୂଆପଡ଼ାନୁ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଫୋନ୍ ଲାଇନ୍ ଥି। ଯୁଧିଷ୍ଠିର, ଇହାଦେ ଭିଲ୍ କମ୍ବିଂ ଅପରେସନ ଜାରି ରହିଛେ ବୋଲିକିରି ଯାହା ମାନେ ସୂଚନା ରହିଛେ, ଏଇ ମାଓ କ୍ୟାମ୍ପ କେବରୁ ଥିଲା, କେନ୍ତିକିରି ଖବର ପାଇଲେ, ସର୍ଚ୍ଚ ଅପରେସନ କେତେ ଦୂର ଯାଇଛେ, ତଦନ୍ତ କାଣା କହୁଛେ?
ଦେଖୁନ୍ ଇତିଶ୍ରୀ, ଆପଣ ଭଲ କରି ଜାଣିଛନ୍ ନୂଆପଡା ଜିଲ୍ଲା ହଉଥିଲା ମାଓପ୍ରବଣ ଜିଲ୍ଲା, ଯେନ୍ କି ସବୁବେଳେ ମାଓବାଦୀ ମାନେ ତାଙ୍କର କାଣ୍ଡ କରୁଥିଲେ, ବିଭିନ୍ନ ସମୟରେ ହିଂସା ବି ହଉଥିଲେ। ତ ଏଟାକେ ନେଇକରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯେତେବେଳେ ଗତ ବର୍ଷ ଛତିଶଗଡ଼ ଆସିଥିଲେ, ସେତେବେଳେ କହିଥିଲେ ଯେ ମାର୍ଚ୍ଚ 2026 ସୁଦ୍ଧା ଆମେ ମାଓବାଦୀ ପୁରା ମାଓ ଦମନ କରିଦେମୁ। ତ ଏଟାକେ ନେଇକରି ଛତିଶଗଡ଼, ଓଡ଼ିଶା ଏବଂ ସବୁବେଳେ ମାଓ ଦମନ ପାଇଁ ଲାଗି ରହିଥିଲେ। ଖାସ କରି ଛତିଶଗଡ଼ରେ ଯେତେବେଳେ ମାଓ ଦମନ ଜୋରଦାର ଚାଲିଥିଲା, ସେତିକିବେଳେ ନୂଆପଡ଼ାକେ ସେମାନେ ଆସୁଥିବାର ବି ଦେଖିବାକୁ ମିଳୁଥିଲା। ତ ଏଇଟାକେ ନେଇକରି ଜଏଣ୍ଟ ଅପରେସନ ଯେତେବେଳେ ହଉଥିଲା, ବିଭିନ୍ନ ସମୟ ତାଙ୍କର ମାଓ କ୍ୟାମ୍ପ ଗୁଡା ଦେଖାଯାଉଥିଲା, କମିଂ ସମୟରେ ସେମାନେ ଛତ୍ରଭଙ୍ଗ ବି ଦଉଥିଲେ। ତ ଗତ କିଛି ଦିନ ହେଲା ଯେତେବେଳେ ଜୋରଦାର ଅପରେସନ କରାଯାଉଥିଲା, ସେଇ ସମୟରେ ବୋଡେନ ଥାନାର କାଠଫାର ଅଞ୍ଚଳ ଯେନ୍ ଅଛି, ପାଟଧରା ସଂରକ୍ଷିତ ଜଙ୍ଗଲ ଯେନ୍ ଅଛି, ସେ ଜଙ୍ଗଲ ନେ ଗୋଟେ ମାଓ କ୍ୟାମ୍ପ ଠାବ ହେଇଛେ, ଯେନ୍ କି ଦେଶୀ ବନ୍ଧୁକ, ତା ସଙ୍ଗେ ବିସ୍ଫୋରକ, ଆଇଡି, ଡିଟୋନେଟର, ମାଓ ପୁସ୍ତିକା, ଇଲେକ୍ଟ୍ରିକ ତାର, ଏମିତି ବିଭିନ୍ନ ଜିନିଷ ମାନେ ଠାବ ହେଇଛେ। ଆର୍ ଏଟାକେ ନେଇକରି ବର୍ତ୍ତମାନ ସେ ଅଞ୍ଚଳରେ ଗୋଟେ କମ୍ବିଂ ଅପରେସନ ଜୋରଦାର କରାଯାଇଛି ଏବଂ ଏସପି ତାକେ ନିଜେ ତଦାରଖ କରୁଛନ୍, ନିଜେ ତାଙ୍କର ନେତୃତ୍ୱ ସବୁ ଚାଲିଛେ, ଯାହା ଆମେ ଆଲୋଚନା କରିଥିଲୁ ଇତିଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଯୁଧିଷ୍ଠିର ଆପଣଙ୍କର ସବୁ ସୂଚନା ଲାଗି। ଯୁଧିଷ୍ଠିର ପଟେଲ ଆମର ସାଙ୍ଗେ ଯୋଡ଼ି ରହିଥିଲେ। ଇହାଦେ ଭିଲ୍ କମ୍ବିଂ ଅପରେସନ ଜାରି ରହିଛେ। ଆର୍ କେତେ ମାଓ କ୍ୟାମ୍ପ ଏନ୍ତା ରହିଛେ, ମାଓବାଦୀ ମାନେ କେନ୍ କେ ଗଲେ, କେନ୍ତିକିରି ଆସିଥିଲେ, କେବରୁ ଇନେ ମାଓ କ୍ୟାମ୍ପ ଥିଲା, ସେ ସବୁ ବାବଦେ ତଦନ୍ତ ଭିଲ୍ ଚାଲିଛେ।